ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟେରୋଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ଆସନ୍ତୁ ଜାଣିବା ଆଜି ମାଘ ମାସରେ 19 ଦିନ, ଫେବୃଆରୀ 2 ତାରିଖ ଶୁକ୍ରବାର, ସ୍ୱାମୀ ବିବେକାନନ୍ଦ ଜନ୍ମତିଥି। ନିଷିଦ୍ଧ ଖାଦ୍ୟ, ଆଜିର ନିଷିଦ୍ଧ ଖାଦ୍ୟ ତାଳ, ଦିବା 11 ଘଣ୍ଟା 38 ମିନିଟ୍ ପରେ ନାରିକେଳ ଅର୍ଥାତ୍ ନଡ଼ିଆ ଭୋଜନ ନିଷେଧ। ଏବେ ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ। ମୁଁ ବର୍ତ୍ତମାନ ପ୍ରଥମ କାର୍ଡ଼କୁ ଫେଣ୍ଟି 12ଟି ରାଶି ବାହାର କରିବି, 12ଟି କାର୍ଡ଼ ବାହାର କରିବି। ଏଇ 12ଟି କାର୍ଡ଼ରେ ପ୍ରଥମ ମେଷ ରାଶି ଏବଂ ଶେଷ କାର୍ଡ଼ ମୀନ ରାଶି। ଏଇ ମେଷ ଓ ମୀନ ଠାରୁ, ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଗୋଟିଏ ଗୋଟିଏ କାର୍ଡ଼ରେ ମୁଁ ସଂକ୍ଷେପରେ କିଛି କହିବି। ଦିନିକିଆ କାର୍ଡ଼ ହେତୁ ମୁଁ ସଂକ୍ଷେପରେ କହିବି। ବର୍ତ୍ତମାନ ମୁଁ କାର୍ଡ଼କୁ ଫେଣ୍ଟୁଛି। ଜୟ ଶ୍ରୀକୃଷ୍ଣ। ଶୁକ୍ରବାର 2 ତାରିଖର କ'ଣ ଆସୁଛି 12ଟି ରାଶିର ରାଶିଫଳ। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ଏବେ ଆସନ୍ତୁ ଜାଣିବା ରାଶିଫଳ ବିଷୟରେ। ପ୍ରଥମ ମେଷ ରାଶି, 1 1 ଅଶ୍ୱିନୀ ନକ୍ଷତ୍ର, 2 1 ଦ୍ୱିଜା ନକ୍ଷତ୍ର, 3 1 କୃତ୍ତିକା ନକ୍ଷତ୍ର। ତେଣୁ ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି 9 ଅଫ୍ ସୋର୍ସ। ଆପଣ ଆଜି କଷ୍ଟରେ ରହିବେ, ଆପଣଙ୍କ ଉପରେ ବର୍ଡ଼ନ ରହିବ, କିଛି ଟେନସନ୍ ରହିବ। ଆପଣ କୌଣସି ଖରାପ ସ୍ୱପ୍ନ ଦେଖି ଡରି ଯାଇଛନ୍ତି ବା ଡରିପାରନ୍ତି। ଏହା ସମ୍ପୂର୍ଣ୍ଣ ନେଗେଟିଭ୍ କାର୍ଡ଼ ନୁହେଁ, ଏହା ସମ୍ପୂର୍ଣ୍ଣ ନେଗେଟିଭ୍ କାର୍ଡ଼ ନୁହେଁ। ପରିସ୍ଥିତି ଏତେ ବି ଖରାପ ନୁହେଁ, କିନ୍ତୁ ଯେହେତୁ ଆପଣଙ୍କ ଚାରିପାଖରେ ଗୋଟେ ଖରାପ ବାତାବରଣ ସୃଷ୍ଟି ହେଉଛି, ସେଥିପାଇଁ ଆପଣଙ୍କୁ ଏମିତି ଲାଗୁଛି। ଲଭ୍ ରିଲେସନସିପ୍ରେ ବର୍ତ୍ତମାନ କୌଣସି ଖୁସି ନାହିଁ, ସମସ୍ୟା ଚାଲୁଅଛି। ବର୍ତ୍ତମାନ ଆପଣଙ୍କ ମନରେ ବହୁତ ଯନ୍ତ୍ରଣା ଭରି ରହିଛି। ଯଦି ସିଙ୍ଗଲ ଅଛନ୍ତି ତେବେ ଏବେ ବି ଆପଣ ଅତୀତର କଥାକୁ ଧରି ବହୁତ ଦୁଃଖିତ ଅଛନ୍ତି। ଅତୀତର କଥା ଭାବନ୍ତୁ ନାହିଁ, ଆଗକୁ ବଢ଼ି ଚାଲନ୍ତୁ, ଭଲ ରହିବ। ମନି ଏବଂ କ୍ୟାରିୟର କ୍ଷେତ୍ରରେ ଆପଣ ଆପଣଙ୍କ ଚାକିରିରେ ଖୁସି ନାହାନ୍ତି। ଯେଉଁମାନେ ଚାକିରି କରିଛନ୍ତି, ଓଭରଲୋଡ଼ କାରଣରୁ ଆପଣ ଥକା ଅନୁଭବ କରୁଛନ୍ତି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ କାମ ପ୍ରେସର ରହିବ। ଫାଇନାନ୍ସିଆଲ କ୍ଷେତ୍ରରେ ଅଧିକ ଚିନ୍ତିତ ରହିବେ। ଅଧିକ ଚିନ୍ତା ନକରି ଆପଣ ଆପଣଙ୍କ ଅର୍ଥକୁ ମ୍ୟାନେଜ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ରୋଗ ଦେଖାଦେଇପାରେ, ଚିନ୍ତାଗ୍ରସ୍ତ ରହିବେ। ପ୍ରାଣାୟାମ କରନ୍ତୁ, ସ୍ପିରିଚୁଆଲି ଗାଇଡ଼ ଫଲୋ କରନ୍ତୁ, ଭଲ ରହିବ। ମେଷ ରାଶି, ଯଦି ମେଷ ରାଶିଙ୍କୁ କହିବା, ଘାତବାର ରବିବାର ଏବଂ ଆପଣଙ୍କର ଶୁଭ ରଙ୍ଗ ଲାଲ, ଆପଣଙ୍କର ଶୁଭ ସଂଖ୍ୟା 6, 8, 9। ଯଦି ମେଷ ରାଶି ଆମେ ତାର ପ୍ରତିକାର ସ୍ୱରୂପ ଗ୍ରହରିଷ୍ଟ ପ୍ରତିକାର ପାଇଁ କରିବା, ମଙ୍ଗଳ ପାଇଁ କରିବା, ତାହେଲେ ମେଷ ରାଶି ମଙ୍ଗଳ ଗ୍ରହଙ୍କର ପ୍ରତିକାର କରନ୍ତୁ, ମଙ୍ଗଳ ଗ୍ରହଙ୍କୁ ଉପାସନା କରନ୍ତୁ ଓ ହନୁମାନ ଶ୍ରୀରାମଙ୍କର ଆରାଧନା କରନ୍ତୁ। ଦେଖିବେ ଆପଣଙ୍କର ଯେତେ ପ୍ରକାର ରିଷ୍ଟ ଅଛି, ଭୁଲ ପଥ ଗୁଡ଼ାକ ସବୁ ସଂଶୋଧନ ହୋଇ ଆପଣଙ୍କ ଜୀବନ ପଥକୁ ବଦଳାଇ ଦେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବିଷୟରେ। ବୃଷ ରାଶି 3 2 କୃତିକା ନକ୍ଷତ୍ର, 4 2 ରୋହିଣୀ ନକ୍ଷତ୍ର, 5 2 ମୃଗଶିରା ନକ୍ଷତ୍ର। ବୃଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି 10 ଅଫ୍ ୱାନ୍ସ। ଆଜି ଆପଣଙ୍କ ମୁଣ୍ଡରେ ବହୁତ ଭାରିପଣ ଅଛି, କିନ୍ତୁ ଆପଣ ଆପଣଙ୍କ ବୋଝକୁ ପରିବାର ସହିତ ହେଉ କିମ୍ବା ଯାହା ଭିତରେ ହେଉ, ଯାହା ସହିତ ବି ହେଉ, ବାଣ୍ଟି ଦିଅନ୍ତୁ। କାରଣ ଜଣେ ମଣିଷ ଦ୍ୱାରା ସବୁ କାର୍ଯ୍ୟ ସମ୍ଭବ ନୁହେଁ। ସମସ୍ତେ ମିଳିମିଶି କାମ କଲେ କାମ କମିଯାଏ ଏବଂ ଜଣଙ୍କ ଉପରେ ଖାଲି ଅଧିକ ବୋଝ ବା ଚାପ ପଡ଼େନି। ତେଣୁ ପରିବାର ହେଉ, ସାଙ୍ଗସାଥି ହେଉ, ଯାହା ବି ହେଉ, ଆପଣ ସମସ୍ତେ ମିଳିମିଶି କାର୍ଯ୍ୟକୁ ବାଣ୍ଟି ନେଇ କରନ୍ତୁ, ନିଶ୍ଚିତ ଭାବରେ ଭଲ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ଚିଡ଼ଚିଡ଼ା ଭାବ ସୃଷ୍ଟି ହୋଇପାରେ। ବ୍ୟବସାୟୀମାନେ ଆଶାତୀତ ଫଳ ପାଇବେ। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ାପଢ଼ି କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ବୃଷ ରାଶି ଆପଣ ଯଦି ଆପଣଙ୍କର ଘାତବାର ଶନିବାର ଏବଂ ଆପଣଙ୍କର ଶୁଭ ରଙ୍ଗ ଧଳା, ଆପଣଙ୍କର ଶୁଭାଶୁଭ ସଂଖ୍ୟା 5, 6, 8। ଯଦି ଆମେ ଏଇ ବୃଷ ରାଶିଙ୍କ ବିଷୟରେ ଗ୍ରହରିଷ୍ଟ ପ୍ରତିକାର କଥା ଚିନ୍ତା କରିବା, ତାହେଲେ ଶୁକ୍ର ଓ କାର୍ତ୍ତିକ ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ, ଇଚ୍ଛା ପୂରଣ ହେବ। ତାହେଲେ ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି 5 3 ମୃଗଶିରା ନକ୍ଷତ୍ର, 6 3 ଆଦ୍ରା ନକ୍ଷତ୍ର, 7 3 ପୁନର୍ବସୁ ନକ୍ଷତ୍ର। ମିଥୁନ ରାଶି ବ୍ୟକ୍ତି ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟୁ ଅଫ୍ ପେଣ୍ଟାକ୍ଲସ୍। ଆଜି ଆପଣ ଉଚ୍ଚତା ନୀଚତା ଦେଇ ଗତି କରିବେ। ଆଜିର ପରିସ୍ଥିତି ଭଲ ନାହିଁ, ଆପଣ ଜଗି ରଖି ଚଳନ୍ତୁ। ଆଜି ଆପଣ ସ୍ଥିର ରୁହନ୍ତୁ, କୌଣସି କାର୍ଯ୍ୟ ବା ପଦକ୍ଷେପ ନିଅନ୍ତୁ ନାହିଁ। ଆପଣ ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ସହ ବସି କିଛି ନିର୍ଣ୍ଣୟ ନିଅନ୍ତୁ। ଚାକିରି ବା କୌଣସି କାର୍ଯ୍ୟ ପାଇଁ ଯଦି କିଛି ଅପରଚ୍ୟୁନିଟି ଆସୁଛି, ତେବେ ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ, କାରଣ ଆଜି ସମୟ ଆପଣଙ୍କ ପାଇଁ ଭଲ ନାହିଁ। ଏ ନେଗେଟିଭ୍ କାର୍ଡ଼ ନୁହେଁ, କିନ୍ତୁ ପଜିଟିଭ୍ କାର୍ଡ଼। କିନ୍ତୁ ବର୍ତ୍ତମାନର ସମୟ ଟିକେ ସ୍ଥିର ଅଛି, ଭଲ ନାହିଁ ଆପଣଙ୍କ ପାଇଁ। ଆଜିର ପରିସ୍ଥିତି କଥା କୁହାଯାଉଛି, ସବୁଦିନ ପାଇଁ ନୁହଁ। ତେଣୁ ଘର ପରିବାର ଦାମ୍ପତ୍ୟ ଜୀବନରେ ବାଧା ଅବହେଳା ଦେଖାଦେବ। ଲଭ୍ ରିଲେସନ୍ ରଖିବା ପାଇଁ ଏହି ସମୟ ଚ୍ୟାଲେଞ୍ଜିଂ ରହିବ। ବ୍ୟବସାୟୀ କ୍ଷେତ୍ରରେ କୌଣସି ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ, କାରଣ ଆଜି ସମୟ ଠିକ୍ ନୁହଁ। ବିଦ୍ୟାର୍ଥୀମାନେ ଯାହା ପଢ଼ିବେ ପାଠ ପ୍ରତି ତାଙ୍କର ଆଗ୍ରହ ମାନେ ଧ୍ୟାନ ଶକ୍ତି ରହିବ ନାହିଁ। ତେଣୁ ମିଥୁନ ରାଶି ଆପଣଙ୍କ ପାଇଁ ଯଦି ଆମେ ଜାଣିବା, ଆପଣଙ୍କର ଘାତବାର ସୋମବାର, ଆପଣଙ୍କର ଶୁଭ ରଙ୍ଗ ଶାଗୁଆ, ଆପଣଙ୍କର ଶୁଭ ସଂଖ୍ୟା 5 3। ଯଦି ମିଥୁନ ରାଶି ଆପଣଙ୍କର ରିଷ୍ଟ ଖଣ୍ଡନ କଥା କହିବା, ପ୍ରତିକାର କରିବା, ତାହେଲେ ବୁଦ୍ଧ, ବିଷ୍ଣୁ ଏବଂ ତ୍ରିପୁରା ସୁନ୍ଦରୀଙ୍କର ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟ ଚେଞ୍ଜ ହେବ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ରିଷ୍ଟ ଖଣ୍ଡନ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି 7 4 ପୁନର୍ବସୁ ନକ୍ଷତ୍ର, 8 4 ପୁଷ୍ୟା ନକ୍ଷତ୍ର, 9 4 ଅଶ୍ଳେଷା ନକ୍ଷତ୍ର। କର୍କଟ ରାଶି ଦ ଟାୱାର ଆପଣଙ୍କ ପାଇଁ କାର୍ଡ଼ ଆସିଛି, ଦ ଟାୱାର। ଏହା କେତୁଙ୍କ କାର୍ଡ଼ ଅଟେ। ଏହା ବି ନେଗେଟିଭ୍ କାର୍ଡ଼ ଅଟେ, କିନ୍ତୁ ଏହା କେତୁଙ୍କ କାର୍ଡ଼, ଏହା ନେଗେଟିଭ୍ କାର୍ଡ଼ ବି। ଆଜି ଆପଣଙ୍କ ମାଇଣ୍ଡରେ କିଛି ଖରାପ ଭାବନା ଜାଗ୍ରତ ହେବ। ଏହି ଖରାପ ଭାବନା ଯେତେବେଳେ ମଣିଷର ମୁଣ୍ଡରେ ଆସେ ନା, ସେତେବେଳେ ସେ ସବୁକିଛି ଛାରଖାର କରିଦିଏ। ଯଦି ବ୍ୟବସାୟ ଉପରେ ଅଛନ୍ତି, ତେବେ କ୍ଷତି ହେବା ନିଶ୍ଚିତ। ସାବଧାନ ରୁହନ୍ତୁ ବ୍ୟବସାୟୀ ଭାଇମାନେ। ଭଲ ହେବ ଯଦି ଆପଣ ଯେଉଁ କାମ କରୁଛନ୍ତି ସେ କାର୍ଯ୍ୟକୁ ଶୀଘ୍ର ସାରି ସେଥିରୁ ବାହାରି ଆସନ୍ତୁ, କାରଣ ଯଦି ଆପଣ ବାହାରି ନ ଆସିବେ ତାହେଲେ ପ୍ରୋବ୍ଲେମ୍ ଅଛି, ନହେଲେ ବହୁତ ବଡ଼ କ୍ଷତି ହେଇଯିବ। ସାବଧାନରେ ରୁହନ୍ତୁ। ଯଦି ସମ୍ପର୍କ କଥା କହିବା, ତେବେ ସେ ସମ୍ପର୍କ ମଧ୍ୟ ଆପଣଙ୍କ ପାଇଁ ଠିକ୍ ନୁହେଁ। ସେ ସମ୍ପର୍କ ଭାଙ୍ଗିଯିବାର ଅଛି, କାରଣ କୌଣସି ପଜିଟିଭ୍ ଜିନିଷ ଦେଖାଯାଉନି। କୌଣସି ବାଟ ଦେଇ ନେଗେଟିଭ୍ ତୁମ ସମ୍ପର୍କ ଭିତରକୁ ପ୍ରବେଶ କରୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ବିଶୃଙ୍ଖଳିତ ହେବାର ସମ୍ଭାବନା ଅଛି। ସତର୍କ ରୁହନ୍ତୁ। ଲଭ୍ ରିଲେସନ୍ ସନ୍ଦେହ ଘେରରେ ଭାଙ୍ଗିଯିବାର ସମ୍ଭାବନା ଅଛି ଏବଂ ଛାତ୍ରଛାତ୍ରୀମାନେ ଅମାନିଆ ହେବେ, ବିଦ୍ୟା ପ୍ରତି ଆଗ୍ରହ ରହିବ ନାହିଁ, ବିଦ୍ୟା ପ୍ରତି ଆଗ୍ରହ ରହିବ ନାହିଁ। ଯଦି ଆମେ କର୍କଟ ରାଶିଙ୍କର ଘାତବାର ଜାଣିବା, ତାହେଲେ କର୍କଟ ରାଶିଙ୍କର ଘାତବାର ବୁଧବାର ଏବଂ ଶୁଭାଶୁଭ ରଙ୍ଗ ଧଳା, ଆଉ ଆପଣଙ୍କର ଶୁଭାଶୁଭ ସଂଖ୍ୟା 2, 7, 9। ଯଦି ଏଇ କର୍କଟ ରାଶିଙ୍କର ରିଷ୍ଟ କଥା ଆମେ ଜାଣିବା, ତେବେ କର୍କଟ ରାଶି ଆପଣ ସବୁବେଳେ ଚନ୍ଦ୍ର ଏବଂ ଶିବ ଭୁବନେଶ୍ୱରୀଙ୍କ ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ, ମନସ୍କାମନା ପୂର୍ଣ୍ଣ ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି 10/5 ମଘା ନକ୍ଷତ୍ର, 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ତେଣୁ ସିଂହ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ସନ୍, ବହୁତ ବଢ଼ିଆ କାର୍ଡ଼। ଏହା ପଜିଟିଭ୍ କାର୍ଡ଼ ଅଛି। ଏହାର ମାନେ ଆପଣଙ୍କ ସଫଳତା ଆପଣଙ୍କ ଖ୍ୟାତି, ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ, ଆପଣଙ୍କର ସବୁ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ। ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବା ସଙ୍ଗେ ସଙ୍ଗେ କୌଣସି ଦ୍ରବ୍ୟର ଅଭାବ ରହିବ ନାହିଁ। ଆଜି ଆପଣ ଜୀବନରେ କୌଣସି ପୁରୁଷ କିମ୍ବା କୌଣସି ଛୋଟ ପିଲା ଆସିବେ, ଯାହାଦ୍ୱାରା ଆପଣଙ୍କର କୌଣସି କାର୍ଯ୍ୟ ସିଦ୍ଧି ହେବ। ଆପଣଙ୍କୁ ଆଜି ସବୁଆଡ଼ୁ ଖ୍ୟାତି ମିଳିବ, ସଫଳତା ମିଳିବ। ଏହା ବହୁତ ପଜିଟିଭ୍ କାର୍ଡ଼ ଅଛି, ଅତି ଉତ୍ତମ। ଆଜି ଦିନକ ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଆଚ୍ଛାଦିତ ରହିବ, କିଛି ସ୍ୱପ୍ନ ପୂରଣ ହେବ, ଲଭ୍ ରିଲେସନ୍ ନୂଆ ମୋଡ଼ ନେବ, ଯାହାକି ତୁମ ମନ ଖୁସି ହେଲା ପରି। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ, ଛାତ୍ରଛାତ୍ରୀମାନେ ଭଲ ପଢ଼ିବେ, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଭଲ ଅଛି। ଯଦି ଆମେ ଏଇ ସିଂହ ରାଶିଙ୍କ ବିଷୟରେ କହିବା, ସିଂହ ରାଶି ଘାତବାର ଶନିବାର, ଶୁଭାଶୁଭ ରଙ୍ଗ ରତ୍ନ ବା କମଳା, ଆପଣଙ୍କର ଶୁଭାଶୁଭ ସଂଖ୍ୟା 3, 6, 9। ଯଦି ଆମେ ସିଂହ ରାଶିଙ୍କର ମାନେ ସିଂହ ରାଶିଙ୍କର ଯଦି ଆମେ ଜାଣିବା ପ୍ରତିକାର, ରିଷ୍ଟ ପ୍ରତିକାର ଯଦି ଜାଣିବା, ତାହେଲେ ରବି ସୂର୍ଯ୍ୟଙ୍କର ଆରାଧନା କରନ୍ତୁ। ରବି ସୂର୍ଯ୍ୟଙ୍କର, ରବି ଅର୍ଥାତ୍ ସୂର୍ଯ୍ୟ, ଯିଏ ବି ରବି ସେ ବି ମଧ୍ୟ ସୂର୍ଯ୍ୟ, ତାଙ୍କର ଆରାଧନା କରନ୍ତୁ। ଦେଖିବେ ଆପଣଙ୍କର ସବୁକିଛି ପୂରଣ ହେବ, ଆପଣଙ୍କର ଶକ୍ତି ସାମର୍ଥ୍ୟ ବଢ଼ିଯିବ। ଆପଣ ଅଭ୍ୟାସରେ ପରିଣତ କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର। କନ୍ୟା ରାଶି 8 ଅଫ୍ ପେଣ୍ଟାକ୍ଲସ୍। କନ୍ୟା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି 8 ଅଫ୍ ପେଣ୍ଟାକ୍ଲସ୍। ତେଣୁ ଏହା ଶନିଙ୍କର କାର୍ଡ଼ ଅଟେ, ଏହା ପଜିଟିଭ୍ କାର୍ଡ଼ ଅଛି। ଆଜି ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି ଏକାଗ୍ରତା ସହ କରନ୍ତୁ, ସଫଳତା ନିଶ୍ଚିତ ପ୍ରାପ୍ତି ହେବ। ଏହି କାର୍ଡ଼ ଅର୍ଥ କ୍ୟାରିୟର କ୍ଷେତ୍ରରେ ନୂଆ ଚାକିରି ସଫଳତା ଦେବ ସୂଚନା ଦିଏ ଏ କାର୍ଡ଼। ଏ କାର୍ଡ଼ ବ୍ୟବସାୟରେ ନୂଆ କରି କିଛି ଆରମ୍ଭ କରିବାକୁ ସୂଚନା ମଧ୍ୟ ଦେଇଥାଏ। ଆପଣଙ୍କ ପାଇଁ ଏବେ ଶୁଭ ସମୟ ଅଛି। ଆଜି ଶୁଭ ସମୟ, ବହୁତ ଶୁଭ ସମୟ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା, ସମସ୍ୟା ଯାହା ଥିଲା ତାହା ଦୂରୀଭୂତ ହୋଇଯିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏ କାର୍ଡ଼ ସୂଚନା ଦେଉଛି ଆଗକୁ ନିଶ୍ଚିତ କିଛି ଭଲ ସଫଳତା ମିଳିବାର ସୁଯୋଗ ଆସୁଛି। କାରଣ ଏ କାର୍ଡ଼ ଆସିଲେ 8 ଅଫ୍ ପେଣ୍ଟାକ୍ଲସ୍ ଇଏ ଯେତେବେଳେ ଆସିଛି ଆଗକୁ କିଛି ନା କିଛି ସଫଳତା, ଭଲ ସଫଳତା ଆଣିଦେଇଛି। ତେଣୁ ଆଜି ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବ୍ୟବସାୟୀମାନେ କିଛି ନୂଆ କରି ଆରମ୍ଭ କରିପାରନ୍ତି। ଛାତ୍ରଛାତ୍ରୀମାନେ ଏକାଗ୍ରତା ସହ ପାଠ ପଢ଼ିବେ। ତେଣୁ କନ୍ୟା ରାଶି ଆପଣଙ୍କ ପାଇଁ ଯଦି ଆମେ ଦେଖିବା, ଆପଣଙ୍କ ପାଇଁ ଶୁଭାଶୁଭ ସଂଖ୍ୟା ବା ଶୁଭାଶୁଭ ଘାତବାର ଶନିବାର, ଆପଣଙ୍କର ଶୁଭାଶୁଭ ରଙ୍ଗ ଶାଗୁଆ ଏବଂ ଆପଣଙ୍କର ଶୁଭାଶୁଭ ସଂଖ୍ୟା 3, 5। ଯଦି କନ୍ୟା ରାଶିଙ୍କର ରିଷ୍ଟ କଥା ଆମେ ଜାଣିବା ଯେ ବୁଧ ଓ ବିଷ୍ଣୁ, ବୁଧ ଗ୍ରହରାଜ ବୁଧଦେବ ଏବଂ ବିଷ୍ଣୁଙ୍କୁ ଆରାଧନା କରନ୍ତୁ ଏବଂ ତ୍ରିପୁରା ସୁନ୍ଦରୀଙ୍କର ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ଲାଇଫ୍ ଭଲ ମୋଡ଼ ନେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି 14/7 ଚିତ୍ରା ନକ୍ଷତ୍ର, 15/7 ସ୍ୱାଇ ନକ୍ଷତ୍ର, 16/7 ବିଶାଖା ନକ୍ଷତ୍ର। ତେଣୁ ତୁଳା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ହାଇ ପ୍ରେଷ୍ଟିଜ୍। ଆଜି ଆପଣଙ୍କ ହାତରେ ବହୁତ କ୍ଷମତା ରହିବ, ବହୁତ କ୍ଷମତା ରହିବ, କିନ୍ତୁ କୌଣସି କାରଣରୁ ଆପଣ ଚିନ୍ତାଗ୍ରସ୍ତ ରହିବେ। ଆଜି ଆପଣଙ୍କ ଭିତରେ ଗୋଟେ କଥା ଏବଂ ଲୋକଙ୍କୁ କହିବେ ଆଉ ଗୋଟିଏ କଥା, କିନ୍ତୁ ସବୁ ପରେ ବି ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିବ। ପରିବାରର ଦାମ୍ପତ୍ୟ ଜୀବନ ଭଲ ରହିବ। ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଅତି ଉତ୍ତମ ରହିବ। ଲଭ୍ ରିଲେସନ୍ ଆପଣଙ୍କ ଅନୁସାରେ ରହିବ। ବ୍ୟବସାୟୀମାନେ ଲାଭ କରିବେ।
ହାତକୁ ଧନ ଆସିବାର ରାସ୍ତା ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ତେଣୁ ତୁଳା ରାଶି ଆପଣଙ୍କ ପାଇଁ ଘାତବାର ଗୁରୁବାର, ଆପଣଙ୍କର ଶୁଭ ରଙ୍ଗ ଧଳା, ଆପଣଙ୍କ ଶୁଭ ଶୁଭ ସଂଖ୍ୟା 1, 2, 7, 4। ଯଦି ତୁଳା ରାଶି ଆପଣଙ୍କର ରିଷ୍ଟ କଥା କହିବା, ତାହେଲେ ଶୁକ୍ର ଓ କାର୍ତ୍ତିକେୟଙ୍କର ଆରାଧନା କରନ୍ତୁ, କମଳାଙ୍କର ଆରାଧନା କରନ୍ତୁ, ଆପଣ ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ଏବେ ଆସନ୍ତୁ ଜାଣିବା ଆମେ ବିଛା ରାଶିଙ୍କ ବିଷୟରେ। ବିଛା ରାଶି 16/8 ବିଶାଖା ନକ୍ଷତ୍ର, 17/8 ଅନୁରାଧା ନକ୍ଷତ୍ର ଏବଂ 18/8 ଜ୍ୟେଷ୍ଠା ନକ୍ଷତ୍ର। ତେଣୁ ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି ନାଇଟ୍ ଅଫ୍ କପ୍ସ। ଆଜି ଆପଣଙ୍କ ଜୀବନରେ କିଛି ନୂଆ ଅପରଚ୍ୟୁନିଟି ଆସିବ। ବାହାଘର ସମ୍ବନ୍ଧୀୟ କୌଣସି ପ୍ରସ୍ତାବ ମଧ୍ୟ ଆସିପାରେ କିମ୍ବା କୌଣସି ଚାକିରି ସମ୍ବନ୍ଧୀୟ ପ୍ରସ୍ତାବ ଆସିପାରେ। ଆପଣ ଯାହା ଭାବୁଛନ୍ତି, ଆପଣଙ୍କ ପାଖକୁ ଯେଉଁ ପ୍ରସ୍ତାବ ଆସୁଛି ତାହା ଆପଣଙ୍କ ପାଇଁ ଠିକ୍ ଅଛି। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଗ୍ରହଣ କରନ୍ତୁ, ନିଶ୍ଚିତ ସଫଳତା ଆପଣଙ୍କୁ ମିଳିବ। ଏହା ପଜିଟିଭ୍ କାର୍ଡ଼ ଅଛି। କିଛି ତ ଉପାୟ ଆପଣଙ୍କ ପାଇଁ ଗିଫ୍ଟ ଭାବରେ ଭଗବାନ ଦେଉଛନ୍ତି। ତେଣୁ ଅର୍ଥ ଆକାର ହେଉ ବା ପ୍ରମୋସନ୍ ଆକାର ହେଉ, ଚାକିରି ହିସାବରେ ହେଉ, ବିଜନେସ୍ର ଲାଭ ହେଉ ବା ଲାଇଫ୍ ପାର୍ଟନର ହେଉ, କିଛି ତ ଗୋଟେ ଆପଣଙ୍କ ପାଇଁ ଗିଫ୍ଟ ଅଛି, ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଆନନ୍ଦ ଉଲ୍ଲାସ ରହିବ। ଲଭ୍ ରିଲେସନ୍ ତରଫରୁ କିଛି ଖୁସି ଖବର ହସ୍ତାନ୍ତର ହେବାର ଜଣାଯାଉଛି। ବ୍ୟବସାୟୀମାନେ ଖୁସି ହେବେ, କାରଣ ହାତରୁ କିଛି ଅର୍ଥ କିମ୍ବା ଅଫର୍ ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ, ଭଲ ପାଠ ପଢ଼ିବେ ମଧ୍ୟ। ଯଦି ଆମେ ଏଇ ବିଛା ରାଶିଙ୍କ ବିଷୟରେ ଜାଣିବା, ଘାତବାର ବିଛା ରାଶି ଆପଣଙ୍କ ପାଇଁ ଶୁକ୍ରବାର, ଆପଣଙ୍କର ଶୁଭ ରଙ୍ଗ ଲାଲ, ଆପଣଙ୍କର ଶୁଭ ଶୁଭ ସଂଖ୍ୟା ରବି, ସୋମ, ମଙ୍ଗଳ ଏବଂ ଗୁରୁବାର। ବିଛା ରାଶି ଆପଣ ଯଦି ବର୍ତ୍ତମାନ ବିଛା ରାଶି ବିଷୟରେ ଆମେ ଜାଣିବା, ବିଛା ରାଶିଙ୍କର ପ୍ରତିକାର ରାହୁ, କେତୁ, ଶନିଙ୍କର ପ୍ରତିକାର କଲେ ଆପଣଙ୍କର ଲାଭପ୍ରଦ ହେବ ବିଛା ରାଶି। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି 19/9 ମୂଳା ନକ୍ଷତ୍ର, 20/9 ପୂର୍ବାଷାଢ଼ ନକ୍ଷତ୍ର, 21/9 ଉତ୍ତରାଷାଢ଼ ନକ୍ଷତ୍ର। ତେଣୁ ଧନୁରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ଏମ୍ପ୍ରେସ୍। ଏହା ବୃହସ୍ପତିଙ୍କ କାର୍ଡ଼ ଅଟେ। ଏ ଆପଣଙ୍କ ନିଜ କାର୍ଡ଼। ଆଜି ଆପଣଙ୍କର ଆସୁଥିବା ସମୟ ଏମିତି ମହିଳା ଆସିପାରନ୍ତି ଯିଏକି ବହୁତ ଶକ୍ତିଶାଳୀ। ସେ ଆପଣଙ୍କ ଜୀବନରେ ମହାରାଣୀ ହେଇପାରନ୍ତି କିମ୍ବା ଲଭ୍ ପାର୍ଟନର ମଧ୍ୟ ହେଇପାରନ୍ତି। ଯାହା ହେଉ, ସେ ଆପଣଙ୍କ ଜୀବନକୁ ଆସିବାର ଆଭାସ ଜଣାଯାଉଛି, ବଦଳାଇ ଦେବେ କିଛି। କିମ୍ବା ଯେଉଁମାନଙ୍କର ସନ୍ତାନ ସନ୍ତତି ନାହାନ୍ତି, ସେମାନଙ୍କ ଘରକୁ ନୂଆ ସଦସ୍ୟ ଅର୍ଥାତ୍ କେହି ବନ୍ଧୁ ମଧ୍ୟ ଆସିପାରନ୍ତି। ଯାହା ହେଉ, ଆପଣଙ୍କୁ ଆଜି କିଛି ଖୁସି ତ ନିଶ୍ଚିତ ଭାବରେ ମିଳିବ। ଧନୁରାଶି ଆପଣଙ୍କୁ ଘର ପରିବାର ଦାମ୍ପତ୍ୟ ଜୀବନ ଅତି ଉତ୍ତମ ରହିବ। ଲଭ୍ ରିଲେସନ୍ ବହୁତ ସୁନ୍ଦର ରହିବ। ବ୍ୟବସାୟୀମାନେ ମାନେ ନୂଆ ଗରାଖୀମାନଙ୍କୁ ପାଇବାର ସଫଳତା ପାଇବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ଆମେ ଯଦି ଏଇ ଧନୁରାଶିଙ୍କ ବିଷୟରେ ଜାଣିବା, ଧନୁରାଶି ଆପଣଙ୍କର ଘାତବାର ଶୁକ୍ରବାର, ଆପଣଙ୍କର ଶୁଭ ରଙ୍ଗ ହଳଦିଆ, ଆପଣଙ୍କର ଶୁଭ ଶୁଭ ସଂଖ୍ୟା 1, 4, 5, 3। ଯଦି ଆମେ ଧନୁରାଶିଙ୍କର ପ୍ରତିକାର କଥା ଜାଣିବା, ତାହେଲେ ବୃହସ୍ପତି ଏବଂ ବିଷ୍ଣୁ ଏବଂ ତାରାଙ୍କର ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସଫଳତା ହେବ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ଏବେ ମକର ରାଶି 21/10 ଉତ୍ତରାଷାଢ଼ ନକ୍ଷତ୍ର, 22/10 ଶ୍ରବଣା ନକ୍ଷତ୍ର ଏବଂ 23/10 ଧନିଷ୍ଠା ନକ୍ଷତ୍ର। ଏ ମକର ରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି ଥ୍ରୀ ଅଫ୍ ପେଣ୍ଟାକ୍ଲସ୍। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଥ୍ରୀ ଅଫ୍ ପେଣ୍ଟାକ୍ଲସ୍। ଆପଣ ଆଜି ଭାବୁଛନ୍ତି କି ଯାହା ପାଖରୁ ସାହାଯ୍ୟ ନେବା ପାଇଁ, ବ୍ୟବସାୟ ବାବଦରେ କିଛି ଉପଦେଶ ନେବା ପାଇଁ, ନହେଲେ ଅର୍ଥର ସାହାଯ୍ୟ ନେବା ପାଇଁ, ନିଅନ୍ତୁ। ଯେଉଁଟା ଭାବୁଛନ୍ତି ନିଅନ୍ତୁ, ଆଉ ଆପଣ ସଫଳତା ନିଶ୍ଚିତ ପାଇବେ। ଆପଣ ଯାହା ଆଜି ଚାହୁଁଛନ୍ତି ସାହାଯ୍ୟ ନେବା ପାଇଁ, ମନ ଭିତରେ ଯେଉଁ ଚିନ୍ତାଧାରା ଅଛି ତାହା ଆପଣଙ୍କର ଆଜି ପୂର୍ଣ୍ଣ ହେବ ନିଶ୍ଚିତ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ପରିବାର ସପୋର୍ଟ ଆପଣଙ୍କ ଉପରେ ରହିବ। ଲଭ୍ ରିଲେସନ୍ ଯଦି କିଛି ମନର କଥା କହିବାକୁ ଚାହୁଁଛନ୍ତି କାହାକୁ, ଲଭ୍ ପାର୍ଟନରକୁ ମନ ଖୋଲା କଥା କୁହନ୍ତୁ, ସେଠି ମଧ୍ୟ ସପୋର୍ଟ ମିଳିବ ଆପଣଙ୍କୁ। ବ୍ୟବସାୟୀମାନେ କାହାର ସାହାଯ୍ୟ ଲୋଡ଼ିପାରନ୍ତି। ଛାତ୍ରଛାତ୍ରୀମାନେ ଆଜ୍ଞାଧୀନ ହେବେ, ଉତ୍ତମ ବ୍ୟବହାର ରଖିବେ। ଯଦି ଆମେ ଏଇ ମକର ରାଶିଙ୍କ ବିଷୟରେ ଜାଣିବା, ଯେ ମକର ରାଶି ଆପଣଙ୍କର ଘାତବାର ମଙ୍ଗଳବାର, ଆପଣଙ୍କର ଶୁଭ ରଙ୍ଗ ନୀଳ ଏବଂ ଆପଣଙ୍କର ଶୁଭାଶୁଭ ସଂଖ୍ୟା ଶନି, ଶୁକ୍ର, ବୁଧବାର। ତେଣୁ ଏଇ ମକର ରାଶି ବ୍ୟକ୍ତି ଆପଣମାନଙ୍କ ପାଇଁ ଯଦି ରିଷ୍ଟ କଥା କହିବା, ତେବେ ମକର ରାଶି ଆପଣଙ୍କର ଶନି ଏବଂ ଶିବ ଓ ଦକ୍ଷିଣ କାଳୀଙ୍କ ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି 23/11 ଧନିଷ୍ଠା ନକ୍ଷତ୍ର, 24/11 ଶତଭିଷା ନକ୍ଷତ୍ର, 25/11 ପୂର୍ବାଭାଦ୍ର ନକ୍ଷତ୍ର। ତେଣୁ କୁମ୍ଭ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି ଥ୍ରୀ ଅଫ୍ ସୋର୍ସ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଥ୍ରୀ ଅଫ୍ ସୋର୍ସ, ଯେ ଆଜି ଆପଣଙ୍କ ସହ ବିଶ୍ୱାସଘାତକ ହୋଇପାରେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କ ସହ ବିଶ୍ୱାସଘାତକ କରିପାରେ। ଆଜି ଆପଣଙ୍କ ଗଭୀର ଚିନ୍ତାରେ ଆପଣ ଗଭୀର ଚିନ୍ତାରେ ରହିପାରନ୍ତି, କାହିଁକି ନା କାହା ସହ ଭୁଲ ବୁଝାମଣା ମଧ୍ୟ ହୋଇବାର ସମ୍ଭାବନା ଅଛି। ଏହା ନେଗେଟିଭ୍ କାର୍ଡ଼ ନୁହେଁ, କାରଣ ଜୀବନରେ ବେଳେବେଳେ ଯାହା ବି ପରିସ୍ଥିତି ଆସେ ତା ଆଗକୁ କିଛି ଶିକ୍ଷା ଦେଇଥାଏ, ଯାହାଦ୍ୱାରା ସବୁ ପରିସ୍ଥିତିରୁ ଆମକୁ କିଛି ନା କିଛି ଗୋଟେ ଅନୁଭୂତି ମିଳିଥାଏ। ଇଏ ସେମିତି କଥା। ଯଦି ସାମ୍ନାକୁ କୌଣସି ଖରାପ ପରିସ୍ଥିତି ଆସୁଛି, ତେବେ ବ୍ୟସ୍ତ ବିବ୍ରତ ନ ହୋଇ ଆରାମରେ ସମସ୍ୟାକୁ ସମାଧାନ କରନ୍ତୁ। ସମସ୍ୟା ସମାଧାନ ନିଶ୍ଚିତ ଭାବରେ ହେଇଯିବ, ଆପଣଙ୍କୁ ଶିକ୍ଷା ବି ମଧ୍ୟ ମିଳିଯିବ। ଲଭ୍ ରିଲେସନସିପ୍ରେ ପାର୍ଟନରଙ୍କ ସହିତ ଭୁଲ ବୁଝାମଣା ହୋଇପାରେ। ପାର୍ଟନରଙ୍କ ସହିତ ବସି ସମସ୍ୟାକୁ ସମାଧାନ କରନ୍ତୁ। ଏଠି ଆଉ ଗୋଟେ କଥା ବି ଦର୍ଶାଉଛି, କିଛି ଲୋକଙ୍କର ଡିଭୋର୍ସ ବ୍ରେକଅପ୍ ମଧ୍ୟ ହୋଇଯିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଆଗରୁ ସମସ୍ୟା ଲାଗି ରହିଥିବ, ସେମାନଙ୍କର ସମସ୍ୟା ବି ମଧ୍ୟ ଦେଖାଦେଇପାରେ। କୌଣସି ତୃତୀୟ ଲୋକ ପାଇଁ ଆପଣଙ୍କ ସମ୍ପର୍କ ଖରାପ ହେଉଛି କିମ୍ବା ମନି ଏବଂ କ୍ୟାରିୟର ବାବଦରେ ମନି ମାନେ ଯେଉଁଟାକୁ ମନି ଲସ୍ ହେଇପାରେ ବୋଲି ଜଣାପଡ଼ୁଛି। କ୍ୟାରିୟରର କୌଣସି କ୍ଷତି ହେଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଅପରେସନ୍ ଥିଲା ଯଦି କିମ୍ବା କୌଣସି ଡାକ୍ତରଙ୍କ ସହିତ କିଛି ପରାମର୍ଶ କରିବାର ଥିଲା, ତାହେଲେ ଆପଣ କରିପାରିବେ। ହୃଦୟ ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଆପଣ ଧ୍ୟାନ ଦିଅନ୍ତୁ, କାରଣ ଇଏ ତ ଗୋଟିଏ ଦିନର କାର୍ଡ଼, କିନ୍ତୁ ଆପଣଙ୍କୁ ହୁଏତ ଏ ମାସଟି ଜଗି ରଖି ଟିକେ ଚାଲିବା ଆବଶ୍ୟକ ରହିପାରେ, କାରଣ ଗୋଟିଏ ଦିନର କାର୍ଡ଼ ସବୁ ତ ସମ୍ଭବ ହୁଏନି। ତଥାପି ଏ କାର୍ଡ଼ ଯେତେବେଳେ ଆସିଛି, ତଥାପି ଆପଣ ଏ ମାସଟିକୁ ଜଗି ରଖି ଟିକେ ଚାଲିଲେ ଭଲ ହେବ। ତେଣୁ କୁମ୍ଭ ରାଶି ଆପଣଙ୍କ ପାଇଁ ଘାତବାର ଗୁରୁବାର, ଆପଣଙ୍କର ଶୁଭ ରଙ୍ଗ କଳା କଳା ଏବଂ ଆପଣଙ୍କର ଶୁଭାଶୁଭ ସଂଖ୍ୟା ସୋମ, ମଙ୍ଗଳ ଓ ଶୁକ୍ରବାର। ଏବେ ଆମେ ଯଦି କୁମ୍ଭ ରାଶିଙ୍କ ବିଷୟରେ ତାଙ୍କର ରିଷ୍ଟ କଥା ଜାଣିବା, ତାହେଲେ ଶନି ଏବଂ କୁମ୍ଭ ରାଶି ଶନି ଏବଂ ମହାଦେବଙ୍କର ଆରାଧନା କରନ୍ତୁ କିମ୍ବା କାଳୀଙ୍କର ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସବୁ ସମସ୍ୟା ସମାଧାନ ହେଇଯିବ। ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ହେଇଯିବ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଶେଷ ରାଶି ମୀନ ରାଶି, 25/12 ପୂର୍ବାଭାଦ୍ର ନକ୍ଷତ୍ର, 26/12 ଉତ୍ତରାଭାଦ୍ର ନକ୍ଷତ୍ର, 27/12 ରେବତୀ ନକ୍ଷତ୍ର। ମୀନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟୁ ଅଫ୍ ୱାନ୍ସ। ଆଜି ଆପଣଙ୍କୁ ଦୂରଯାତ୍ରା କରିବାର ଯୋଗ ରହିଛି। ଯଦି କୁଆଡ଼େ ଯିବାର ଅଛି, ତାହେଲେ ଆଜି ଯିବାର ସୁଯୋଗ ଆସୁଛି। ଆପଣ ସବୁବେଳେ ଭାବୁଛନ୍ତି ଯେ ଆପଣ ଯାହା ବି ମାନେ ବ୍ୟବସାୟ ବା କର୍ମ କରୁଛନ୍ତି, ତା ହାତ ସଫଳତା ପାଇସାରିଛନ୍ତି। ବର୍ତ୍ତମାନ କେଉଁଠି ବ୍ୟବସାୟ ମାନେ କଲେ ମୋତେ ଆହୁରି ଅଧିକ ସଫଳତା ମିଳିବ, ଆପଣ ଆଜି ଭାବିଚିନ୍ତି ଆପଣଙ୍କ କାର୍ଯ୍ୟକୁ, ବ୍ୟବସାୟକୁ ବଢ଼ାଇବାକୁ ଚାହୁଁଛନ୍ତି। ଯେଉଁମାନେ ବ୍ୟବସାୟ କରୁଛନ୍ତି ବା ବ୍ୟବସାୟୀରେ ଅଛନ୍ତି, ସେଇମାନେ କେବଳ ଏଇ କଥା ଚିନ୍ତାଧାରା କରୁଛନ୍ତି। ଆପଣ ଭାବୁଛନ୍ତି କି ମୋର ବୁଦ୍ଧି, ମୋର ଆଇଡ଼ିଆକୁ କେଉଁ ବାଟରେ ଲଗେଇଦେଲେ ମୋତେ ସେଥିରୁ ଲାଭ ମିଳିବ। ଏହା ପଜିଟିଭ୍ କାର୍ଡ଼ ଅଟେ। ଆପଣ ଆଜି ଯାହା ବି ଯୋଜନା ପ୍ରସ୍ତୁତ କରୁଛନ୍ତି, ତାକୁ କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରନ୍ତୁ, ସଫଳତା ନିଶ୍ଚିତ ଭାବରେ ମିଳିବ। ଉଦାହରଣ ସ୍ୱରୂପ ବ୍ୟବସାୟୀମାନଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ନେଇକି କହିଲି, ତାହା ମଧ୍ୟ ପ୍ରତ୍ୟେକ ଜିନିଷକୁ ବୁଝିପାରୁଥିବେ ଆପଣମାନେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ସଫଳତା ଅଛି। ବ୍ୟବସାୟୀମାନେ ଲଭ୍ ଲାଭ ମାନେ ଯାହାକୁ କୁହନ୍ତି ଲାଭ କରିବେ, ଗରାଖୀଙ୍କ ମନ ଜିତିବେ। କଥା କହିକି ଗରାଖୀମାନଙ୍କର ମନ ମଧ୍ୟ ସେମାନେ ଜିତିପାରିବେ। ଆଜି ଆପଣଙ୍କର 12ଟି ରାଶିର ରାଶିଫଳ ତ ଆପଣମାନେ ଆଜି ଜାଣିଲେ। ମୋର ମାଧବ ପବିତ୍ର ବାଣୀ ସମସ୍ତ ସଦସ୍ୟ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏ ରାଶିଫଳ ଯଦି ଆପଣଙ୍କ ହୃଦୟ ସ୍ପର୍ଶ ହେଉଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ପ୍ରୟାସ ଜାରି ରଖିବି ଏବଂ ମୋର ଏହି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଆମେ ମୀନ ରାଶିଙ୍କର ବର୍ତ୍ତମାନ ମୀନ ରାଶିଙ୍କର ଯଦି ଆମେ ଜାଣିବା, ତାଙ୍କର ଘାତବାର ଶୁକ୍ରବାର, ଆପଣଙ୍କର ଶୁଭ ରଙ୍ଗ ଯଦି ଜାଣିବା ଈଶସ୍ତ ହଳଦିଆ ଏବଂ ଆପଣଙ୍କର ଶୁଭାଶୁଭ ସଂଖ୍ୟା ଯଦି ଜାଣିବା ରବି, ମଙ୍ଗଳ ଓ ଗୁରୁବାର। ତେଣୁ ମୀନରାଶି ଆପଣଙ୍କ ପାଇଁ ଯଦି ପ୍ରତିକାର ସ୍ୱରୂପ ଜାଣିବା, ତାହେଲେ ବୃହସ୍ପତି ଓ ବାମନ ତାରାଙ୍କର ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସଫଳତା ଆପଣଙ୍କ ହାତ ମୁଠାରେ ରହିବ। ଏଇ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କ ଠାରୁ ବିଦାୟ ନେଉଛି, ରହୁଛି, ନମସ୍କାର।